ସୋର ପୁଲିସ ଦ୍ୱାରା ଡକାୟତି ଗ୍ୟାଙ୍ଗର ୯ ଜଣ ଗିରଫ, ମାରଣାସ୍ତ୍ର ବନ୍ଧୁକ ଓ ଚାରୋଟି ବାଇକ ଜବତ। ଗତ 2 ମାସ ଧରି ସୋର ଥାନା ତଳନଗର ଓ ନଦୀଗାଁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ଏକ ଡକାୟତି ଗ୍ୟାଙ୍ଗର ୮ ଜଣ ଯୁବକ ସମେତ ଜଣେ ନାବାଳକକୁ ଗିରଫ କରିଛି ସୋର ପୋଲିସ।
ଯେମିତିକି ଆପଣମାନେ ଜାଣିଥିବେ, ବିଗତ ଜୁନ୍ ମାସ 18-19 ତାରିଖରୁ କଣ୍ଟିନ୍ୟୁଅସଲି ତଳନଗର ଏବଂ ସେ ନଦୀଗାଁ ଛକରେ ଦୁଇଟା ଅକରାନ୍ସ ଆଉ ମ୍ୟାକ୍ସିମମ୍ ଅକରାନ୍ସ ସେ ତଳନଗର ଏରିଆରେ କଣ୍ଟିନ୍ୟୁଅସଲି ବହୁତ ସାରା ଛିନତାଇ ଏବଂ ଡକାୟତି ବଢ଼ିଯାଇଥିଲା। କିନ୍ତୁ ଯଦିଓ କିଛି ବେଶୀ ଲୋକମାନଙ୍କର ବେଶୀ କିଛି ଆମାଉଣ୍ଟ କିମ୍ବା ବେଶୀ କିଛି ଭ୍ୟାଲୁଏବୁଲ୍ ଜିନିଷ ନେଉନଥିଲେ, କିନ୍ତୁ ରେଗୁଲାରଲି ଆମର ଯେଉଁ ଆକ୍ୟୁଜ୍ ମାନେ ତାଙ୍କୁ ବହୁତ ଆସଲ୍ଟ କରୁଥିଲେ ଏବଂ ତାଙ୍କର ଗାଡ଼ିକୁ ରୋକିକି ତାଙ୍କ ଗାଡ଼ି ଚାବି, ମୋବାଇଲ ଏବଂ ତାଙ୍କୁ ବି ଆସଲ୍ଟ କରିକି ଜଣଙ୍କର ମୋବାଇଲ ବି, ଆମର ହେଲମେଟ୍ ବି ଭାଙ୍ଗି ଦେଉଥିଲେ ରଡ଼୍ରେ ବାଡ଼େଇକି। ସେଇ କଣ୍ଟିନ୍ୟୁଅସଲି ସେ ଯେଉଁ ଇନକ୍ରିଜିଂ ଟ୍ରେଣ୍ଡ ଥିଲା ପ୍ରପର୍ଟି ଅଫେନ୍ସର, ଆମେ ପରେ ବି ତାପରେ ବି ଆମେ ଖବର ନେଇଥିଲୁ କି ଆଖପାଖ ଥାନା ଯେମିତିକି ଖଇରା, ଭଦ୍ରକ ରୁରାଲ PS, Basudevpur PS, ସେଠି ମଧ୍ୟ ସିମିଲାର ଅକରାନ୍ସ ଗୁଡ଼ା ହେଉଥିଲା। ତାକୁ ଦୃଷ୍ଟିରେ ରଖି ସୋର ପୁଲିସ IIC ସୋରଙ୍କ ନିର୍ଦ୍ଦେଶରେ ଏବଂ କଣ୍ଟିନ୍ୟୁଅସ୍ 3-4 ଦିନର ସିଭିଲ୍ ଡ୍ରେସ୍ରେ ପୁଲିସ ରଖି ସେଠି ନିଜ ଯେଉଁ ଆମର ପୁଲିସ ଅଫିସର ଏବଂ ଷ୍ଟାଫ୍ ମାନେ ସେଠି ଥିଲେ, ନିଜ ଇଭନ୍ ନିଜ ଜୀବନକୁ ମଧ୍ୟ ବିପଦରେ ପକାଇ ସିଭିଲ୍ ଡ୍ରେସ୍ରେ ବାଇକ୍ରେ ଟ୍ରାଭେଲ୍ କରି ତାଙ୍କୁ 2-3 ଥର ତାଙ୍କୁ ଇଭେନ୍ ଚେଜ୍ କରିକି ସଫଳ ହେଇପାରିନଥିଲେ। କିନ୍ତୁ ଗତକାଲି ରାତିରେ ସେମାନେ ସେଇ ଗ୍ୟାଙ୍ଗଟାକୁ ଧରିବାରେ ସଫଳ ହେଇଛନ୍ତି। ଇନିସିଆଲି ସେମାନେ ଗୋଟେ ବାଇକ୍ରେ 3 ଜଣଙ୍କୁ ପାଇଥିଲେ, ଯାହା ପାଖରୁ କି ତାଙ୍କର ଗୋଟେ ଆମର ଫାୟାର ଆର୍ମ, ଗୋଟେ ପିସ୍ତଲଟେ ରିକଭର ହେଇଥିଲା ଏବଂ ଚାପଡ଼ ରିକଭର ହେଇଥିଲା। ଏବଂ ତାଙ୍କୁ କଣ୍ଟିନ୍ୟୁଅସଲି ଇଣ୍ଟ୍ରୋଗେସନ୍ ଆଉ ସବସିକ୍ୱେଣ୍ଟ ଯେଉଁ ଆମର କେସ୍ ଗୁଡ଼ା ଥିଲା, ତାର ଯେଉଁ ମୋବାଇଲ ଆଇଟମ୍ ଗୁଡ଼ା ଯେଉଁଗୁଡ଼ା ଚୋରି ହେଇଥିଲା, ତାର ଫଲୋଅପ୍ କରି ତାପରେ ସେମାନଙ୍କୁ ସବୁ ପାଖାପାଖି 9 ଜଣ ଆକ୍ୟୁଜ୍କୁ ଧରିବାରେ ସଫଳ ହେଇଛନ୍ତି। ଆହୁରି ମଧ୍ୟ ଆକ୍ୟୁଜ୍ ଜଣେ ଅଛି ବୋଲି ଆମ ପାଖରେ ଅଛି ଖବର, ସିଏ ଏବେ ପର୍ଯ୍ୟନ୍ତ ଆବସ୍କଣ୍ଡ କରିକି ଅଛି। ଏବଂ ଏଇ ସକ୍ସେସ୍ ଫଳରେ ଆମର ପାଖାପାଖି ସୋରର 7ଟା property offence 392, 394, 395 ହେଡ଼୍ର case detection ହେଇଛି। ତା ସହିତ ବାସୁଦେବପୁର ରୁରାଲ, ବାସୁଦେବପୁର ଏବଂ ଭଦ୍ରକ ରୁରାଲ PSର ଟୋଟାଲ୍ 4ଟା କେସ୍, ଖଇରା PSର ଗୋଟେ କେସ୍ ଆମେ ଡିଟେକ୍ସନ୍ କରିବାରେ ସକ୍ସେସ୍ ହେଇଛୁ।
ତତ୍ସହିତ ସେମାନଙ୍କ ନିକଟରୁ ଏକ ବନ୍ଧୁକ, ଭୁଜାଲି, ଚାପର, ଛୁରୀ ସମେତ ଚାରୋଟି ବାଇକ୍, 18 ଗୋଟି ଚୋରା ମୋବାଇଲ, ଏକ ହାତଘଣ୍ଟା, 670 ଟଙ୍କା ମଧ୍ୟ ଜବତ କରିଛି। ତେବେ ଏହି ଗ୍ୟାଙ୍ଗର ୯ ଜଣ ଧରାପଡ଼ିଥିବା ବେଳେ ଆଉ ଜଣେ ଏବେ ବି ଫେରାର ଅଛି। ଏମାନେ ସୋର, ଖଇରା, ଆଗରପଡ଼ା, ଭଦ୍ରକ ରୁରାଲ ଥାନା 13ଟି ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏମାନେ ହେଲେ ସୋର ଥାନା ରଘୁନାଥପୁର ଗ୍ରାମର ନରେନ୍ଦ୍ର ଦାସ 21 ବର୍ଷ, ଛତରା ମୂଳିଆବନ୍ଧ ଗ୍ରାମର ମାନସ ଜେନା 19 ବର୍ଷ, ଔପଦା ବଡ଼ପୋଖରୀ ଗ୍ରାମର କ୍ଷୀରୋଦ କୁମାର ମହାନ୍ତି, ମଙ୍ଗଳପୁର ନୂଆପଟଣା ଗ୍ରାମର କରଣ କୁମାର ବେହେରା 16 ବର୍ଷ, ତରବଡ଼ିଆ ଗ୍ରାମର ମୀର ମହିତି 19 ବର୍ଷ, ଔପଦା ଗରୁଡ଼ହତା ଗ୍ରାମର ପ୍ରକାଶ ବିଶ୍ୱାଳ 22 ବର୍ଷ, ଆଟାପୁର ଗ୍ରାମର ସଚିନ ରାଜ ଜେନା 18 ବର୍ଷ, ଲିଙ୍ଗପଡ଼ା ଗ୍ରାମର ରାଜୀବ ନାୟକ 19 ବର୍ଷ, ଛୁରାପୁର ପାଟଣା ଗ୍ରାମର ସତୀଶ ବାରିକ 21 ବର୍ଷ। ଡକାୟତି କରି ନେଇଯାଇଥିବା ମୋବାଇଲକୁ ଆଜି ସୋର ଆଇଆଇସି ସୁଜାତା ଖମାରୀ ଦୁଇ ଜଣଙ୍କୁ ମୋବାଇଲ ଫେରସ୍ତ କରିଛନ୍ତି। ମୋବାଇଲ ଫେରସ୍ତ ପାଇଲା ପରେ ସୋର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।